ଶୀତ ଆସିଲେ ଚିଲିକା ନଳବଣ ସହ ମଙ୍ଗଳାଯୋଡ଼ିରେ ଭିଡ଼ ଜମାଇଥାନ୍ତି ରଙ୍ଗ ବେରଙ୍ଗର ଦେଶୀ ବିଦେଶୀ ପକ୍ଷୀ। ପକ୍ଷୀଙ୍କୁ ଅତି ନିକଟରୁ ଦେଖିବା ସହ ସେମାନଙ୍କ କାକଳିରେ ହଜିଯିବା ପାଇଁ ଏଠି ଭିଡ଼ ଜମାନ୍ତି ପର୍ଯ୍ୟଟକ। ଏଥର ଥଣ୍ଡା ସାଙ୍ଗକୁ ପକ୍ଷୀଙ୍କ ଭିଡ଼ ଆଉ ସେମାନଙ୍କ ସହ ସମୟ ବିତାଇବାକୁ ଆସୁଛନ୍ତି ଶହ ଶହ ପର୍ଯ୍ୟଟକ। ପକ୍ଷୀ ଉତ୍ସବର ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ଭାବେ ସାମିଲ ହୋଇ ନୌକାରେ ଚିଲିକା ଭ୍ରମଣ କରିଥିଲେ ଖୋର୍ଦ୍ଧା ବିଧାୟକ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଦେଶର 110 ଜଣ ଅତିଥି। ସେମାନେ ନୌବିହାର କରି ରଙ୍ଗ ବେରଙ୍ଗର ପକ୍ଷୀ ଦେଖିବା ସହ ସେମାନଙ୍କ ଫଟୋ ଉତ୍ତୋଳନ କରିଥିଲେ।
6th national ବାର୍ଡ଼ ଫେଷ୍ଟିଭାଲ ଦ୍ୱିତୀୟ ଦିନ ଆଜି। ଏଥିରେ ଆମ ସାଥିରେ ଫରେନ୍ କଣ୍ଟ୍ରିରୁ 6 ଜଣ ସାମିଲ ହେଇଛନ୍ତି, ଆଉ ବାହାର ଷ୍ଟେଟ୍ରୁ ପାଖାପାଖି 12 ଜଣ ସାମିଲ ହେଇଛନ୍ତି, ତା ସହିତ ଓଡ଼ିଶାରୁ ଆଉ 60 ଜଣ ସାମିଲ ହେଇଛନ୍ତି। ଏମିତି କରିକି ଆରାଉଣ୍ଡ ଇନଫ୍ଲୁଏନ୍ସର ମଧ୍ୟ କିଛି ଅଛନ୍ତି, ଯେଉଁମାନେ ନିଜେ ନିଜ ଇଣ୍ଟରେଷ୍ଟରେ ଆସିଛନ୍ତି ଚିଲିକା ବିହଙ୍ଗ ଉତ୍ସବକୁ ଉପଭୋଗ କରିବା ପାଇଁ। ଆଜିର କାର୍ଯ୍ୟକ୍ରମରେ ସକାଳୁ ପକ୍ଷୀ ଦେଖିବା ବା ବାର୍ଡ଼ିଂ ଯାହାକୁ କହୁଛେ ସେଇଟା ରହିଛି। ତା ସହିତ ଦିନବେଳେ ଚିଲିକାଠାରେ ଗୋଟେ ବୋଟ୍ ରେସ୍ ଆୟୋଜନ କରାଯାଉଛି ବଡ଼ପୁଲଠାରେ, ସେ ବୋଟ୍ ରେସ୍ ମଧ୍ୟ ଦେଖିବେ। ଆଉ ଇଭିନିଂରେ ପିଲାମାନଙ୍କର ଆୱାରନେସ୍ କାର୍ଯ୍ୟକ୍ରମ ରହିଛି ଆଫ୍ଟରନୁନ୍ ଆୱାରରେ।
ବାର୍ଡ଼ ଫେଷ୍ଟିଭାଲ ଏଟା ଷଷ୍ଠତମ ନ୍ୟାସନାଲ୍ ବାର୍ଡ଼ ଫେଷ୍ଟିଭାଲ ଅଛି। ତ ଏଠି ଆମର ଯେଉଁ ଭିଉଅର୍ସ ଆସିଛନ୍ତି ଆଉ ସେ ବହୁତ ସୁନ୍ଦର ଭାବରେ ସେ ତାଙ୍କର ଏକ୍ସପିରିଏନ୍ସ ଗେନ୍ କରିଲେ। ତ ବହୁତ ଭଲ ବି ହେଇଛି। ଏ ବର୍ଷ ପ୍ରୋଗ୍ରାମ ଆମର ଅର୍ଗାନାଇଜ୍ କରାଯାଇଛି ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ତରଫରୁ। ତ ସମସ୍ତେ ବହୁତ ଖୁସି ଅଛନ୍ତି। ଆଜିର କାର୍ଯ୍ୟକ୍ରମ ଆମର ଏଇଠି ଛୋଟ ଛୋଟ ପିଲାଙ୍କୁ ନେଇକି ଆମର ଏଠି ଗୋଟେ କରାଯାଉଛି, ଆମର ଗୋଟେ ପିଲାଙ୍କ ଉପରେ ୱାର୍କସପ୍ ଗୋଟେ କରାଯାଉଛି। ତ 3ଟାରୁ 5ଟା ସେଇଠି ଅଛି। ଏଠି ଆମର ଇଣ୍ଟରପ୍ରେଟ୍ ଯେଉଁ ସେଣ୍ଟର ଅଛି, ଆମର ଏମଜିଏମ୍ର ଗୋଟେ ୟୁନିଟ୍ ଅଛି, ତ ସେଇଠି କରାଯାଉଛି। ତ ପିଲାମାନଙ୍କୁ ସେଇଠି ଆୱାରନେସ୍ ଗୋଟେ କ୍ୟାମ୍ପେନ୍ ଅଛି। ବାକି ଆସନ୍ତାକାଲି ବି ଆମର ଏଠି ମଙ୍ଗଳାଯୋଡ଼ିରେ ବି ଅଛି, ଆମର ବୋଟ୍ ଆସୋସିଏସନ୍ ବାଲାଙ୍କୁ, ମେମ୍ବର୍ସ, ବୋଟର୍ସମାନଙ୍କୁ, ସେମାନଙ୍କ ପାଇଁ ଗୋଟେ ବି ୱାର୍କସପ୍ ଅଛି।
ତ 6 ତାରିଖ ଇନଗୁରେସନ୍ ପରେ ଆଜି ସେକେଣ୍ଡ ଡେ। ସେକେଣ୍ଡ ଡେରେ ମଙ୍ଗଳାଯୋଡ଼ି ଆଉ ନଳବଣକୁ ଭିଜିଟ୍ସ ଅଛି। ତ କିଛି ଲୋକ ମଙ୍ଗଳାଯୋଡ଼ିରେ ଭିଜିଟ୍ କରୁଛନ୍ତି ଆଉ କିଛି ଲୋକ ନଳବଣ ପଟକୁ ଯାଇଛନ୍ତି। ତାଙ୍କର ଷ୍ଟେ ଫ୍ୟାସିଲିଟି ବଡ଼ପୁଲରେ ଆଉ ମଙ୍ଗଳାଯୋଡ଼ିରେ କରାହେଇଛି। ତେଣୁ ଆଜି ବିଭିନ୍ନ ପ୍ରୋଗ୍ରାମ୍ ଅଛି ମଙ୍ଗଳାଯୋଡ଼ିରେ। ତା ଭିତରୁ ଏଇଟା ଫାର୍ଷ୍ଟ ପ୍ରୋଗ୍ରାମ୍, ଯେଉଁଥିରେ କି ଅନରେବୁଲ୍ MLA ଖୋର୍ଦ୍ଧାକୁ ଇନଗୁରେଟ୍ କଲା ପରେ ଆମର ଯାଇଛନ୍ତି ଭିତରକୁ ବୁଲିବା ପାଇଁ, ଚଢ଼େଇ ଦେଖିବା ପାଇଁ। ଚଢ଼େଇ ଦେଖି ଫେରି ସାରିଲା ପରେ ବିଭିନ୍ନ ପ୍ରୋଗ୍ରାମ୍, ଏଜୁକେସନାଲ୍ ପ୍ରୋଗ୍ରାମ୍ ବି ଅଛି ସ୍କୁଲ ପିଲାମାନଙ୍କୁ ନେଇକି। ଆଉ ତା ସହିତ କିଛି ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟ ମାନେ ବି ଆସିଛନ୍ତି, ଇଣ୍ଟରନ୍ୟାସନାଲ୍ ଆଉ ନ୍ୟାସନାଲ୍, ଯେଉଁମାନେ କି ମାନେ ଆମ ଦେଶ ଭିତରୁ ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ସେମାନେ ମଧ୍ୟ ଚଢ଼େଇ ଦେଖିବାର ଆନନ୍ଦ ନେଉଛନ୍ତି।
ମଙ୍ଗଳାଯୋଡ଼ିରେ ଏବେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ପକ୍ଷୀ ଗ୍ୟାଲେରୀ କରାଯାଇଛି। ଏଠି ରହିଛି ବିଭିନ୍ନ ପକ୍ଷୀଙ୍କ ସମ୍ପର୍କରେ ତଥ୍ୟ। ଏହାସହ ଫୁଡ୍ କୋର୍ଟରେ ବିଭିନ୍ନ ଚିଲିକା ଜାତୀୟ ଖାଦ୍ୟର ମଜା ନେଇପାରିବେ ପର୍ଯ୍ୟଟକ। ମଙ୍ଗଳାଯୋଡ଼ି ଅଞ୍ଚଳର ଜୈବ ବିବିଧତାକୁ ବଜାୟ ରଖିବା ସହ ସ୍ଥାନୀୟ ଅଞ୍ଚଳର ପରିଚ୍ଛନ୍ନତା ବଜାୟ ରଖିବାକୁ ସଚେତନ କରାଯାଇଥିଲା। ଏଥିରେ ସ୍ଥାନୀୟ ଗ୍ରାମର ଛାତ୍ରଛାତ୍ରୀ ବି ଯୋଗ ଦେଇଥିଲେ।
हम यहाँ पे बैंगलोर से आए हैं और NCF में अलग अलग ग्रुप्स है और हम अलग पूरे इंडिया भर हमारा काम चलता है। मेरा ग्रुप इन पर्टिकुलर, हम लोगों को नेचर तक पहुंचाने का और नेचर को लोगों तक पहुंचाने का काम करते हैं। तो जैसा कि आप यहाँ पे देख सकते हैं, हमारे पास अलग अलग बुक्स है। यहाँ पे बच्चों के लिए अलग अलग एक्टिविटीज़ के लिए बुक्स है और यहाँ के लिए बहुत जो रेलेवेंट है यहाँ को, यह है हमारा बर्ड्स ऑफ ओडिशा का पॉकेट गाइड, जिसके बारे में अराउंड 150 पक्षियों के बारे में पहचान जानकारी दी गई है। ओडिया में भी है।
ମୁଁ ଆମ ବନ୍ଧକୁ ଶୀତ ଦିନେ ଆହୁରି ଲୋକ ଆସିବେ ଯେମିତିଆ ସେମିତିଆ ଗୋଟେ ପ୍ରୋଜେକ୍ଟ ବନେଇଛି। ଯଦି ପ୍ରଶାସନ କିଛି ପୋଲିସକୁ ଶୀତ ଦିନେ ଜଗେଇବ ଆମ ବନ୍ଧକୁ, ଇଏ ଆହୁରି ଦୂର ଦୂର ଦେଶରୁ ଫରେଷ୍ଟ ଆସିବେ ବୁଲିବାକୁ, ଆହୁରି ଆକର୍ଷଣ କରିବେ ଇଏ। ସେଥିପାଇଁ ଯଦି ଆମର ପ୍ରଶାସନ ବନ୍ଧରେ ଜଗିବେ ଶୀତ ଦିନେ ଖାସ କରି, ଆମର ଆହୁରି ଦୂର ଦୂର ଦେଶରୁ ଲୋକ ଆସିବେ। ଆଉ ଏଇ ପ୍ରୋଗ୍ରାମ୍ ଆମର ପ୍ରତିବର୍ଷ ଏମିତି ବି ଚାଲୁଥିବ, ଯଦି ଅଧିକ ବହୁତ ଲୋକ ଆକର୍ଷିତ ହେଇକି ଆମ ଏଇ ଗାଁକୁ ଆସନ୍ତି ବୁଲିବାକୁ।
हिरन का, हिरन ज़्यादा है, वो एक्शन मिला है मछली पकड़ के लिए, वो ज़्यादा मिला है।
और क्या क्या चीज़ दिखी?
और क्या क्या, various parts are there, but action के लिए जस्ट ग्रे हिरन, ग्रे नहीं, वो कौन सा हिरन है? पर्पल हिरन, हाँ।
ତିନିଦିନିଆ ବାର୍ଡ ଫେଷ୍ଟିଭାଲରେ ଖୁବ୍ ମଜା ନେଇଛନ୍ତି ପର୍ଯ୍ୟଟକ, ଯାହା ସେମାନଙ୍କୁ ଆଗାମୀ ଦିନରେ ପୁଣି ଚିଲିକା ପ୍ରତି ଆକୃଷ୍ଟ କରିବ। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
कदम रखिए कहानियों की दुनिया में। स्वागत है नई दिल्ली विश्व पुस्तक मेला 2026 में। लाखों किताबें और बच्चों के लिए आकर्षक गतिविधियां। मिलिए अपने पसंदीदा लेखकों और सम्मानित वक्ताओं से। आनंद लीजिए लाइव म्यूजिक और शानदार परफॉर्मेंस का। कतर है सम्मानित अतिथि और स्पेन है फोकस देश। मनाइए भारतीय सैन्य इतिहास के 75 गौरवशाली वर्षों का उत्सव थीम पवेलियन में। 10 से 18 जनवरी, भारत मंडपम, नई दिल्ली, विश्व पुस्तक मेला 2026। प्रवेश निशुल्क।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।